ଦାଦନ ଶ୍ରମିକ କୁ ହତ୍ୟା ଅଭିଯୋଗ ଆଣିଲେ ପରିବାର ବର୍ଗ। ଗଜପତି ଜିଲ୍ଲାରେ ଦାଦନ ଦୁଃଖ କମିବାରେ ନାମ ନେଉନାହିଁ। କେତେବେଳେ ଦୁର୍ଘଟଣା ତ କେତେବେଳେ ହତ୍ୟା ଅଭିଯୋଗ ହୋଇଆସୁଛି। ସେଭଳି ଆଉ ଏକ ଘଟଣା ଦେଖିବାକୁ ମିଳିଛି ମୋହନା ବ୍ଲକ ଅଡ଼ବା ଥାନା ଅନ୍ତର୍ଗତ ବାରିଆପଦା ଗାଁରେ। ଗାଁର ଶରତ ପରିଛା ଏକ ବର୍ଷ ତଳେ ତାମିଲନାଡୁର ତୁତୁକୁଡ଼ି ଏରିଆ କାବିଲପାଟା ଯାଇଥିଲେ ଦାଦନ ଖଟିବାକୁ। ହେଲେ ଗତକାଲି ତାଙ୍କ ଦେଢ଼ଶାଶୁଙ୍କ ପାଖକୁ ଭିଡିଓ କଲ୍ କରିଥିଲେ। ସେହି ସମୟରେ ତାଙ୍କୁ ଏକ ଅନ୍ଧାରିଆ ଘରେ ରଖି ହତ୍ୟା କରାଯାଇଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ହେଲେ ମୃତଦେହ କେଉଁଠି ଅଛି ତାହା ଜଣାପଡ଼ିନଥିବା ବେଳେ ସୂଚନା ପ୍ରକାରେ ପୋଲିସର ଟ୍ରାକିଂରେ ଶରତ ପରିଛାଙ୍କ ମୋବାଇଲ ଗୋଟେ ପଟେ ମୁମ୍ବାଇ ଲୋକେସନ ଦେଖାଉଥିବା ବେଳେ ଅନ୍ୟପଟେ ହ୍ୱାଟ୍ସଆପ୍ରେ ଘର ଲୋକଙ୍କୁ ଆସିଥିବା କିଛି ଫଟୋ ଓ ମୋବାଇଲକୁ ଟ୍ରାକ୍ କରିଲା ବେଳେ ଉତ୍ତରପ୍ରଦେଶର ଲୋକେସନ ଦେଖାଉଥିବା ଜଣାପଡ଼ିଛି। ଅଡ଼ବା ପୋଲିସ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ କରୁଥିବା ବେଳେ ଚ୍ୟାଲେଞ୍ଜ ହୋଇପଡ଼ିଛି ପୋଲିସ ପାଇଁ। କେଉଁ ରାଜ୍ୟରେ ହତ୍ୟା କରାଯାଇଛି, କିଏ ହତ୍ୟା କରିଛି ଓ କିଭଳି ଭାବେ ମୃତ ଶରୀର ଗାଁରେ ପହଞ୍ଚିବ, ତାହାକୁ ନେଇ ପରିବାର ଲୋକେ ଚାହିଁ ବସିଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକରୁ ଜିତେନ୍ଦ୍ର କୁମାର ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।